ଧନ୍ୟବାଦ। ସବୁ ସୁନ୍ଦର ଆଉ ଭାବର ଭଜନ ପରିବେଷଣ ହେଉଛି, ସେଥିପାଇଁ ଭାରି ଆନନ୍ଦ ଲାଗୁଛି। ଅଳ୍ପ ଭଜନ ପ୍ରେମୀ ଶ୍ରୋତା, ଭଜନ ପ୍ରେମୀ ଦର୍ଶକଙ୍କ ମଧ୍ୟରେ ଭଲ ଭଲ ଭଜନ ପରିବେଷଣ କରିବାର ଏଇ ଯେଉଁ ଅବସର ଟିକକ ରଥ ପରିବାର ଆମକୁ ଅର୍ପଣ କରିଛନ୍ତି, ସେଇଥିପାଇଁ ଆଉ ଥରେ ରଥ ପରିବାରର ସବୁ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଖି ସର୍ବସ୍ୱ ଦେବତା। ଆମେମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଏମିତି ଏକ ଦେବତା, ମହାପ୍ରଭୁଙ୍କ ସହ ସମାନ ଆଉ କେଉଁ ଦେବତା ହୋଇପାରିବେ ନାହିଁ। ତାର କାରଣ ହେଲା ଏଇଆ, ଜଗତର ନାଥ ଜଗନ୍ନାଥ ଏକମାତ୍ର ନାଥ ଯିଏ ଖାଲି ଚକାଚକା ଆଖି ମେଲି ଆମକୁ ଚାହୁଁନାହାନ୍ତି, ସେ ଆଖିରେ ଯୋଡ଼ିଏ କାର୍ଯ୍ୟ ସମ୍ପାଦନ କରନ୍ତି। ପ୍ରଥମ କାର୍ଯ୍ୟ କ'ଣ ନା ଆମ ଭଳି ସିଏ ଦେଖନ୍ତି, ଆଉ ଦ୍ୱିତୀୟ କାର୍ଯ୍ୟ କ'ଣ ନା ଦ୍ୱିତୀୟ କାର୍ଯ୍ୟ ହେଲା ସିଏ ଆଖିରେ ଶୁଣନ୍ତି। ଯୋଡ଼ିଏ କାର୍ଯ୍ୟକୁ ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥ ସମ୍ପନ୍ନ କରୁଥିବା ହେତୁ ସିଏ ହିଁ ଏକମାତ୍ର ଚକା ନୟନ। ମହାପ୍ରଭୁଙ୍କର ଏ ଦିବ୍ୟ ଚେତନା, ମହାପ୍ରଭୁଙ୍କର ଏ ଦିବ୍ୟ ଭାବନାକୁ ଆହୁରି ପ୍ରାଞ୍ଜଳ, ଆହୁରି ରସାଳ କରିବା ପାଇଁ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ମଞ୍ଚକୁ ଆହ୍ୱାନ କରିବି ସୁଶ୍ରୀ ମୋନାଲିସାଙ୍କୁ ପରବର୍ତ୍ତୀ ଭଜନ ପରିବେଷଣ ପାଇଁ। କତିପୟ ଭଜନ ଦର୍ଶକ ଥିବା ସତ୍ତ୍ୱେ ମୁଁ ନିବେଦନ କରିବି ଗୋଟେ ଆଶୀର୍ବାଦ ସୂଚକ କରତାଳି ହେବ ସୁଶ୍ରୀ ମୋନାଲିସାଙ୍କ ପାଇଁ।
ଜୟ ଜଗନ୍ନାଥ। ଗୀତଟି ଗାଇବା ପୂର୍ବରୁ ଟିକେ ଅନୁରୋଧ କରିବି, ଯେତିକି ସଂଖ୍ୟାରେ ବି ଶ୍ରୋତା ଅଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ସମସ୍ତେ ମୋ ସାଙ୍ଗରେ ଟିକେ ଜୟ ଧ୍ୱନି ଦେବେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ।